ମୁଁ ୟଶନୀତ ଗୁଗନାନୀ, ଗୁଗନାନୀ ଅଟୋକାର୍ସ ବିହାଫରେ very happy to unveil the Harrier EV. It's the first electric SUV that is launched. Tata EV revolution କୁ ନେଇକି ବହୁତ କିଛି କରୁଛି and Tata is the biggest brand investing in EV infrastructure right now. The claimed range for the Harrier EV is 505 kilometers and with fast charge just 200 within 15 minutes 250 kilometers charge ହେଇଯାଏ। Global NCAP 5 star ratings and price ex showroom 21.49, 21.5 lakhs ରୁ ଗାଡ଼ିର price ଆରମ୍ଭ। ତ ପ୍ଲିଜ୍ ଆସନ୍ତୁ, ଆପଣ ଆମ ଶୋରୁମକୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର ଏକ୍ସପିରିଏନ୍ସ ନିଅନ୍ତୁ। ବହୁତ ଭଲ ଗାଡ଼ିଟା, ମୁଁ ନିଜେ ଚଲେଇଛି and I'm very happy that ଆଜି ଆମେ we're announcing the official unveiling of the Harrier EV. Thank you.
We are Tata Motor dealers and we have launched the new Harrier EV, first SUV in India. This has a mileage, ଓଡ଼ିଆରେ କହିବି, ଏଇଟା 500 ଉପରେ ମାଇଲେଜ ଅଛି ଆଉ ଏଇଟା ବର୍ନ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଆମେ ସଦାବେଳେ ବଡ଼ ବଡ଼ ବ୍ରାଣ୍ଡ ଶୁଣି ଆସୁଛୁ, ମର୍ସିଡିଜ୍, BMW, ଅଡି। ଏଇ ଗାଡ଼ିଟା ପିଓର କମ୍ପିଟିସନ୍ ଅଛି। ଆମ ଅଧା ପଇସାରେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର ଆକୁ ଦେଇଛନ୍ତି। 500 kilometers above, first SUV ଏଇଟା ଇଣ୍ଡିଆରେ ଯେଉଁଟାକି 500 କିଲୋମିଟର ଯାଇପାରିବ। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଆପଣମାନେ ଭିଡ଼ିଓ ଦେଖିଥିବେ, ଏଇଟା ପାହାଡ଼ ଉପରେ ବି ଚଢ଼ି ପାରୁଛି। ଆଉ ଇମାଜିନ୍ କରନ୍ତୁ, 500 କିଲୋମିଟର ମାନେ ଥରେ ଆପଣ ଚାର୍ଜ କରି ଭୁବନେଶ୍ୱରରୁ କାଲକାଟା ଯାଇ ପହଞ୍ଚି ପାରିବେ, ରାଉରକେଲା ପହଞ୍ଚି ପାରିବେ, ସମ୍ବଲପୁର ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଗ୍ରାହକକୁ କେତେ ଆକୃଷ୍ଟ କରିବ, ଏଇଟା ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଆପଣ ୟାର ପ୍ରାଇସ୍ ଶୁଣିଲେ ଏଟାକୁ ଆମେ ଯେମିତି ପଡ଼ିଯିବ ଭଳିଆ ଅଛି। ଏତେ ଭଲ ଗାଡ଼ି, ମେଡ୍ ଇନ୍ ଇଣ୍ଡିଆ ଆଉ ସଷ୍ଟେନେବଲ୍ ଉପରେ। ୟା ପ୍ରାଇସ୍ ଯଦି ଆପଣ ଅନ୍ୟ କମ୍ପାନୀ ହେଇଥାନ୍ତା କି ଫରେନ୍ କମ୍ପାନୀ ତାକୁ 60-70 ଲକ୍ଷ ଲଞ୍ଚ କରିଥାନ୍ତା, ଏଇଟା ମାତ୍ର 24 ଲକ୍ଷରେ ଲଞ୍ଚ ହେଇଛି। ଆଉ ୟାଠୁ ଭଲ, ଆକୁ ଆମର ଓଡ଼ିଶା state government, thanks to the government, support କରୁଛି। ତା ଉପରେ 1.5 ଲକ୍ଷ ଟଙ୍କା ସବସିଡି ବି ଗଭର୍ଣ୍ଣମେଣ୍ଟ ଦେଉଛି। ୟାଠୁ ଆଉ କ'ଣ? ରେଜିଷ୍ଟ୍ରେସନ କଷ୍ଟ ବି ନୁହଁନି। So let us promote EV for better environment, ଆମ ପିଲାମାନଙ୍କ ଫ୍ୟୁଚର, ସମସ୍ତଙ୍କ ପାଇଁ ପଲ୍ୟୁସନ୍ କମ୍। ଆଉ ଏଭଳିଆ ଗାଡ଼ି ଆମେ ଆଜି ଯାଏଁ ଦେଖିନି। I am very proud for this launch of this vehicle. ଆପଣ ଭିଡ଼ିଓ ଦେଖିଲେ କି କେମିତି ଏ ଗାଡ଼ିଟା ପାହାଡ଼ ଉପରକୁ, କେରଲା ପାହାଡ଼ ଉପରକୁ ଚଢ଼ିକି ଗଲା। ସେଇଠି ବି ଭିଡ଼ିଓ ଥିଲା, ଲୋକ ଗାଁ ବାଲା କହୁଛନ୍ତି ଏଇଟା ହେଇପାରିବନି, ଏ ଗାଡ଼ି ଉପରକୁ ଯାଇପାରିବନି। ସୋ ଏଇଟା ସେଇଥିପାଇଁ ଗଲା ଡିଲିଟ୍ ଇମ୍ପସିବଲ୍ ୱାର୍ଡ। ଏ ଗାଡ଼ି ଇଏ is possible for Tata.
ମୁଁ ୟଶନୀତ ଗୁଗନାନୀ, ଗୁଗନାନୀ ଅଟୋକାର୍ସ ବିହାଫରେ very happy to unveil the Harrier EV.
ମୁଁ